ପୋଲିସ ଭୁଲିଗଲା ମାନବିକତା। ହେଲମେଟ୍ ଚେକିଂ ଆଳରେ ଜଣେ ଗର୍ଭବତୀ ମହିଳାଙ୍କ ପ୍ରତି ସମବେଦନାକୁ ଭୁଲିଗଲା ପୋଲିସ। ଫଳରେ 3 କିଲୋମିଟର ଚାଲି ଚାଲି ଥାନାକୁ ଗଲେ 8 ମାସର ଗର୍ଭବତୀ ମହିଳା। ଏହି ଘଟଣା ସାମ୍ନାକୁ ଆସିବା ପରେ ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧିକାରୀ ରୀନା ବକ୍ସାଲଙ୍କୁ ଏସ୍ପି ନିଲମ୍ବନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ଶରତ ଥାନା ଅଞ୍ଚଳରେ ବିକ୍ରମ ବିରୁଲି ଗର୍ଭବତୀ ପତ୍ନୀଙ୍କୁ ମେଡିକାଲ ଚେକଅପ୍ ପାଇଁ ବାଇକ୍ରେ ନେଇ ଯାଉଥିଲେ। ତେବେ ସେ ହେଲମେଟ୍ ପିନ୍ଧିନଥିଲେ। ପୋଲିସ ଧରିବା ପରେ ତାଙ୍କର ଚାଲାଣ କଟିଥିଲା। ତେବେ ପାଖରେ ନଗଦ ଟଙ୍କା ନଥିବାରୁ ଅନଲାଇନରେ ପେମେଣ୍ଟ କରିବେ ବୋଲି କହିଥିଲେ ବିକ୍ରମ। ହେଲେ ଥାନା ଅଧିକାରୀ ରୀନା ବକ୍ସଲା ମହିଳାଙ୍କୁ ସେଠାରେ ଛାଡ଼ି ବିକ୍ରମକୁ ଥାନାକୁ ନେଇଯାଇଥିଲେ। ଫଳରେ ଅନ୍ୟ ଉପାୟ ନ ପାଇ ଗର୍ଭବତୀ ମହିଳା ଜଣକ 3 କିଲୋମିଟର ଚାଲି ଚାଲି ଥାନାକୁ ଯାଇଥିଲେ। ଏହି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏସ୍ପି। ସେପଟେ ମହିଳାଙ୍କର ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାରିପଦା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମାଣିକଲାଲ ପାଣି। ମାଣିକଲାଲ, ମାନବିକତା ତ ହଜିଗଲା କର୍ତ୍ତବ୍ୟ ଆଳରେ, କ'ଣ ପୁରା ଘଟଣାକ୍ରମ ଥିଲା?
ଦେଖନ୍ତୁ, ପ୍ରକୃତରେ ମାନବିକତା ହଜିଗଲା। ପ୍ରକୃତରେ ଇଏ ଯେଉଁ କୁହାଯିବ, ଦେଖନ୍ତୁ, ଅମାନବିକତା ଘଟଣା ପୁରା। ରୀନା ବକ୍ସାଲ ଜଣେ ଥାନା ଅଧିକାରୀ, ତାଙ୍କୁ ଦେଖନ୍ତୁ, ଗୋଟେ ଅଧିକାରୀ ଯେତେବେଳେ ତାଙ୍କ ମୁଣ୍ଡରେ ନିଶ୍ଚିତ ହିତାହିତ ଜ୍ଞାନ ରହିବା କଥା, କିନ୍ତୁ ସେ ହିତାହିତ ଜ୍ଞାନ ରାସ୍ତା ଉପରେ ଭୁଲିଗଲେ। କର୍ତ୍ତବ୍ୟ କଲେ ଠିକ୍ ଅଛି, କିନ୍ତୁ ଯେଉଁ ଭିକ୍ଟିମ୍ସ, ଯେଉଁ ମହିଳା ଜଣକ, ସିଏ ଗୋଟେ 8 ମାସର ଗର୍ଭବତୀ। ସ୍ୱାମୀ ସ୍ତ୍ରୀ ଦମ୍ପତି ଦୁଇ ଜଣ ଯାକ ସେମାନେ ଗୋଡ଼ ହାତ ଧରିଥିଲେ, ତାଙ୍କୁ ଅନୁରୋଧ କରିଥିଲେ, ଆମେ ଅନଲାଇନରେ ଟଙ୍କା ଦେବୁ, ଯେଉଁ ଫାଇନ୍ ହେଇଛି ଆମେ ଭୁଲ କରୁଛୁ, ଆମେ ଅନଲାଇନରେ ଦେବୁ। କିନ୍ତୁ ସେ କଥା ଭୁଲିଗଲେ, ତାଙ୍କୁ ସ୍ୱାମୀଙ୍କୁ ନେଇଗଲେ, ଦବଙ୍ଗିରି କୁହାଯିବ ନିଶ୍ଚୟ, ଥାନାକୁ ନେଇଗଲେ ଦବଙ୍ଗିରି ଦେଖେଇକି ଘଟଣାସ୍ଥଳରୁ। ତାପରେ ପୁଣି ସ୍ତ୍ରୀ ଚାଲି ଚାଲି ଗଲେ ଥାନା ପର୍ଯ୍ୟନ୍ତ। ଏଇଭଳିଆ ଗୋଟେ ଅମାନବିକ ଘଟଣା ଘଟିଲା। ତାପରେ ସ୍ତ୍ରୀ ଆସିକି ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ। ଏକଥା ମୟୂରଭଞ୍ଜ ଏସ୍ପିଙ୍କ କାନକୁ ଗଲା। ଘଟଣାର ତଦନ୍ତ ମଧ୍ୟ ଏସ୍ପି ଦାୟିତ୍ୱ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି, ସବୁ କଥା ସବୁ ଠିକ୍ ଥିଲା, କିନ୍ତୁ ପ୍ରକୃତରେ ସ୍ନିଗ୍ଧା କୁହାଯିବ ଅମାନବିକତା ଘଟଣା। ଜଣେ ପୋଲିସ ଅଧିକାରୀ ଏଇଭଳିଆ କେବେ କରିବା କଥା ନୁହଁ, କାହିଁକି ନା ସିଏ ବି ଜଣେ ମହିଳା, ଆଉ ଏ ଯେଉଁ ଭିକ୍ଟିମ୍ ସିଏ ବି ଜଣେ ମହିଳା, 8 ମାସର ଗର୍ଭବତୀ ଥିଲେ, ତାଙ୍କୁ ଏତିକି କଥା ବୁଝିବାର ଥିଲା। ଖାଲି ସ୍ନିଗ୍ଧା ଏ ଘଟଣା ଆଜି ଉଦଳା ଶରତ ଥାନାର ନୁହଁ, ପୂର୍ବରୁ ମଧ୍ୟ ପୋଲିସ ଏଇଭଳି ଅନେକ ଘଟଣା ଘଟେ, ମାନେ ଯେଉଁ ନଜରକୁ ଆସୁଛି ଏଇଭଳିଆ ଅମାନବିକତା ଘଟଣା। ସବୁବେଳେ ଯେ ପୋଲିସ ଏଇଭଳିଆ କରୁଛି ସେ କଥା ନୁହଁ, ଅନେକ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି କିଛି ଭଲ କାମ କରୁଛନ୍ତି, ଲୋକଙ୍କ ପାଇଁ ସେବାରେ ସେବା ମନୋବୃତ୍ତି ରଖିକି ଅନେକ ସମୟରେ ଅନେକ ଜାଗାରେ ଦେଖାହେଇଛି ଭଲ କାମ କରୁଥିବାର। କିନ୍ତୁ ପୋଲିସର ଯେଉଁ ସେବା ମନୋବୃତ୍ତି ଏଠି ଭୁଲିଗଲେ, ଆଉ ଏଇଭଳିଆ ଗୋଟେ ଅପ୍ରତିକର ପରିସ୍ଥିତି ହେଲା, ଯେଉଁଟାକି ସବୁଆଡ଼େ ନିନ୍ଦା କରାହେଇଛି ଏ ଘଟଣାକୁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ମାଣିକଲାଲ, ଯେଉଁ କଥା ଆପଣ କହିଲେ ମାନବିକତା ତ ହଜିଗଲା, କିନ୍ତୁ ୟା ଭିତରେ ସବୁବେଳେ ଅଭିଯୋଗ ଆସେ କି ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଥାଏ, ଏଇ ଘଟଣା ପରେ ହୁଏତ ସେଇ ଗ୍ୟାପ୍ ଆହୁରି ବଢ଼ିଗଲା।
ଏବେ ଅନେକ ଚର୍ଚ୍ଚା ରହିଛି ସୋସିଆଲ ମିଡିଆରେ। ଖାଲି ସୋସିଆଲ ମିଡିଆ ନୁହଁ, ଯେଉଁ ବାରିପଦାର ବୁଦ୍ଧିଜୀବୀ ହୁଅନ୍ତୁ, ସମଗ୍ର ମୟୂରଭଞ୍ଜ ଜିଲ୍ଲା କଥା ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ଯେଉଁ ହୁଅନ୍ତୁ, ବିଭିନ୍ନ ସ୍ଥାନରେ ଏଲିକି ସମାଲୋଚନା କରାହେଇଛି କିଭଳି ଜଣେ ମହିଳାଙ୍କୁ, ଜଣେ ଗର୍ଭବତୀ ମହିଳାଙ୍କୁ ଏଭଳି ଅମାନବିକତା କ୍ଷେତ୍ରରେ କରିକି ଛାଡ଼ି ଦିଆଗଲା। ସେତେବେଳେ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ମଧ୍ୟ ଥିଲା, ଗାଡ଼ି ଚେକିଂ ହେଉଥିଲା ସେହି ସମୟରେ ଘଟଣା, ଖରା ପ୍ରବଳ, ମୁଣ୍ଡ ଉପରେ ଖରା ଥିଲା, ମହିଳା ଜଣକ ଚାଲି ଚାଲିକି ଥାନା ପର୍ଯ୍ୟନ୍ତ ଗଲେ, କିନ୍ତୁ ତାଙ୍କୁ ଯେତେବେଳେ ଜିପ୍ରେ ନିଆଗଲା ସ୍ୱାମୀଙ୍କୁ, ୟାଙ୍କୁ ହୁଏତ ବି ମଧ୍ୟ ନେଇକି ଯାଇପାରିଥାନ୍ତେ, ଗାଡ଼ିକୁ ଥାନାକୁ ନେଇଥାନ୍ତେ, ବସେଇଥାନ୍ତେ, କଥାବାର୍ତ୍ତା ହେଇଥାନ୍ତା।
ତେବେ ଏଭଳି ନିଷ୍ପତ୍ତି କାହିଁକି ସେ ନେଲେ, ତାର କୌଣସି ପ୍ରତିକ୍ରିୟା ସେ ସମ୍ପର୍କରେ ମିଳିପାରିଲାଣି କି?
କଥା ଏ ଗୋଟେ ନିୟମ ବି ଅଛି ଘଟଣାସ୍ଥଳରେ।
ଏଭଳି ନିଷ୍ପତ୍ତି ସେ କାହିଁକି ନେଲେ, ମହିଳାଙ୍କୁ ଛାଡ଼ି ଦେଇ ଚାଲାଣ କାଟିବା ପାଇଁ ସ୍ୱାମୀଙ୍କୁ ନେଇଗଲେ?
ଦେଖନ୍ତୁ, ଯେତେବେଳେ ସବୁବେଳେ ଯେତେବେଳେ ଭଲ କାମ ହୁଏ ପୋଲିସ ବିଭାଗ ପକ୍ଷରୁ ନିଶ୍ଚିତ ପ୍ରତିକ୍ରିୟା ଦିଆଯାଏ, କିନ୍ତୁ ଯେତେବେଳେ ପୋଲିସ ଉପରେ, ଖାକି ଉପରେ ଯେତେବେଳେ ଅଭିଯୋଗ ଆସେ, ସେତେବେଳେ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଏନି। ଠିକ୍ ସେଇଭଳି ଭାବେ ଆଜି ମଧ୍ୟ କୌଣସି ପ୍ରତିକ୍ରିୟା ବିଭାଗ ତରଫରୁ ଦିଆଯାଇନି, କିମ୍ବା ଯେଉଁ ଦାୟିତ୍ୱରେ ଥିଲେ ଅଧିକାରୀ, ମହିଳା ଅଧିକାରୀ, ସେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ନିଶ୍ଚୟ ଏଟାକୁ ଅମାନବିକତା କୁହାଯିବ, ଦବଙ୍ଗିରି ମଧ୍ୟ କୁହାଯିବ, ଖାକିର ଦବଙ୍ଗିରି।
ଆମେ କହିପାରିବା କି ମାଣିକଲାଲ, କର୍ତ୍ତବ୍ୟକୁ ଆଳ ନେଇକିନା ମାନବିକତା ଭୁଲିଲେ ଏବଂ ନିଜର ଯେଉଁ ରହିଛି ପାୱାର ରହିଛି ସେ ପାୱାରକୁ ମଧ୍ୟ ଦେଖାଇଲେ, ଏବଂ ବିଶେଷ କରିକି ଦୁଃଖଦ ଘଟଣା ହେଉଛି ମହିଳା ହେଇକି ମଧ୍ୟ ଗୋଟେ ମହିଳାର କଷ୍ଟକୁ ବି ବୁଝିପାରିଲେନି।
ନିଶ୍ଚିତ ଏଠି ପାୱାର ଦେଖେଇବାର କିଛି ବିଲକୁଲ ପ୍ରଶ୍ନ ହିଁ ଉଠୁନି, କିନ୍ତୁ ଏଠି ପାୱାର ଦେଖାଗଲା। ପାୱାର ରାସ୍ତା ଉପରେ ଚାଲାଣ କାଟି ହେଇପାରନ୍ତା କିମ୍ବା ଅନଲାଇନରେ ତାଙ୍କୁ ଅନଲାଇନରେ ତାଙ୍କୁ ପଠାଇ ପାରନ୍ତା ଯେଉଁ ଫାଇନ୍ ଅଛି, କିମ୍ବା ସେଇଠି ତାଙ୍କୁ ତାଙ୍କ ଗାଡ଼ି ଡିଟେନ୍ କରାଯାଇ ପାରନ୍ତା କି ଅଲଗା ଗୋଟେ କ'ଣ ବୁଦ୍ଧି କରା ହୁଅନ୍ତା। କିନ୍ତୁ ଯଦି ଫାଇନ୍ କାଟିବାର ଥିଲା, ଆପଣ କର୍ତ୍ତବ୍ୟ କଲେ ଠିକ୍ ଅଛି, କିନ୍ତୁ ଏଭଳି ଜଣେ ମହିଳା ଅଛନ୍ତି ସାଙ୍ଗରେ, ସିଏ ପୁଣି ଡାକ୍ତରଖାନା ଯାଉଥିଲେ ଏ ଚେକଅପ୍ ପାଇଁ, 8 ମାସର ଗର୍ଭବତୀ, ଦେଖନ୍ତୁ ମାସେ 2 ମାସର ନୁହଁ, 8 ମାସର ଗର୍ଭବତୀ, ସେ ଶରତରୁ ପୁଣି ଉଦଳା ଆସିଥାନ୍ତେ, କେତେ ବାଟ ଆସିଥାନ୍ତେ, ଏତିକି କଥା ଆଇଆଇସିଙ୍କ ମୁଣ୍ଡରେ ପଶିବା ଦରକାର ଥିଲା, ସେ ମାନବିକତା ଦେଖେଇବାର ଥିଲା।
ତେବେ କ'ଣ ଅଭିଯୋଗ କରିଛନ୍ତି ଯୋଉ ସ୍ୱାମୀ ସ୍ତ୍ରୀଙ୍କର ଚାଲାଣ କଟାଯାଇଛି ବା ହେଲମେଟ ପିନ୍ଧିଲେ, ସେମାନେ କ'ଣ ଅଭିଯୋଗ କରିଛନ୍ତି ଏ ନେଇକି ଏକ୍ଜାକ୍ଟଲି?
ଦେଖନ୍ତୁ, ସ୍ୱାମୀ ଜଣକ କହିଥିଲେ କି ତାଙ୍କ ପାଖରେ ହେଲମେଟ ଥିଲା, ତାଙ୍କ ସ୍ତ୍ରୀ ହେଲମେଟ ପିନ୍ଧି ନଥିଲେ। ଆଇନ କହୁଛି 2 ଜଣ ଯାକ ହେଲମେଟ ପିନ୍ଧିବେ ବାଇକରେ ଯେତେବେଳେ ଯାଉଥିବେ, କିନ୍ତୁ ସ୍ତ୍ରୀ ପାଖରେ ନଥିଲା। ତ ଏଇ ସମୟରେ ତାଙ୍କୁ ଅଟକା ଯାଇଥିଲା ଆଉ ତାଙ୍କୁ ଚାଲାଣ କାଟିବା ପାଇଁ କୁହାଯାଇଥିଲା। ଏଇଠି ଯୁକ୍ତିତର୍କ ମଧ୍ୟ ହେଇଥିଲା ପୋଲିସ ସହିତ ତାଙ୍କର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ କାକୁତି ମିନତି ମଧ୍ୟ ହେଇଥିଲେ। ତାପରେ କହିଥିଲେ କି ଆପଣ ଆମକୁ ଅନଲାଇନରେ ଆମକୁ ଫାଇନ୍ କରନ୍ତୁ, ଆମେ ଆମ ପାଖରେ ଟଙ୍କା ନାହିଁ, ଆମେ ପରେ ଦେଇଦେବୁ, ଅନଲାଇନରେ ପଇସା ଆମେ ଦେଇଦେବୁ। କିନ୍ତୁ ଏଭଳିଆ କିନ୍ତୁ ସେ ଶୁଣି ନଥିଲେ ଆଇଆଇସି ଜଣକ, ତାଙ୍କୁ ସ୍ୱାମୀଙ୍କୁ ଥାନା ହାଜତକୁ ନେଇଯାଇଥିଲେ ଆଉ ରାସ୍ତା ଉପରେ ମହିଳା ଜଣଙ୍କୁ ଛାଡ଼ି ଦେଇଥିଲେ। ତେଣୁ ଗୋଟେ ଜଙ୍ଗଲ ରାସ୍ତାରେ ପୁଣି ଏକୁଟିଆ ରାସ୍ତାରେ ମହିଳା ଜଣକ, ଖରା ପ୍ରବଳ, ମୁଣ୍ଡ ଉପରେ ଖରା ଥିଲା, ସେ ଚାଲି ଚାଲି ଗଲେ। କିଭଳି ଆଇଆଇସି ତାଙ୍କ ମୁଣ୍ଡକୁ ଏତିକି ବୁଦ୍ଧି ପଶିଲାନି, ଜଣେ ମହିଳାଙ୍କୁ ଛାଡ଼ି ଦେଇକି ରାସ୍ତା ଉପରେ ଯାଉଛନ୍ତି? ମାନବିକତା ଦେଖେଇବାର ଥିଲା। ଏଠି ଅନେକ ସମୟରେ ପୋଲିସ ମାନବିକତା ଦେଖାଏ, ଏଠି ମଧ୍ୟ ପୋଲିସ ମାନବିକତା ଦେଖେଇବା କଥା।
ନିଶ୍ଚିତ ଭାବରେ କ୍ଷମତାର ଗୋଟେ ଅପବ୍ୟବହାର ଏବଂ ପାୱାର ଦେଖାଇବା ଆଳରେ, କର୍ତ୍ତବ୍ୟ ଆଳରେ ମାନବିକତା ହରାଯାଇଛି। ଧନ୍ୟବାଦ। ମାଣିକଲାଲ ପାଣି ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଅଭିଯୋଗକାରିଣୀ ଯିଏ ରହିଛନ୍ତି ତାଙ୍କର ସ୍ୱାମୀଙ୍କର କ'ଣ ଏ ସମ୍ପର୍କରେ ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ପୋଲିସ ଅଟକେଇଲେ, କହିଲେ ହେଲମେଟ୍ ପିନ୍ଧି ନାହାନ୍ତି କାହିଁକି ଏମିତି କହିଲେ। ଆମର ଗାଡ଼ି ଲାଇସେନ୍ସ ସବୁ କାଗଜପତ୍ର ସବୁ ଥିଲା, ଦେଖେଇଲୁ, ଆଉ କହିଲେ ନା ଆମେ ସେମିତି ହେବନି ଏମିତି କହିଲେ। ଅନଲାଇନରେ ଦମୁ ପଇସା କହିଲୁ, ହେବନି ଏମିତି କହିଲେ। ଆଜ୍ଞା, ମୋ ସ୍ୱାମୀକୁ ନେଇଗଲେ ତ ସେଥିପାଇଁ ମୁଁ ଚାଲି ଚାଲି ଗଲି। ଆଉ ସେଇଠି ମୁଁ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ମୁଁ ବି ଯିବି ମୋ ସ୍ୱାମୀଙ୍କ ସହିତ, ସେ ମନା କଲେ।
ପୋଲିସ ଆମ ଶରତ ଥାନା ଓଆଇସି ମ୍ୟାଡ଼ାମ୍ ଅଟକେଇଲେ କି ତୁମ ପାଖରେ ହେଲମେଟ୍ ନାହିଁ। ତ ମୁଁ ପିନ୍ଧିଥିଲି, କିନ୍ତୁ ମୋ ପଛରେ ମୋ ମିସେସ୍ ପିନ୍ଧି ନଥିଲେ। ଆଉ ରିକ୍ୱେଷ୍ଟ କଲି ମ୍ୟାଡ଼ାମକୁ, ଅନୁରୋଧ କଲି, ଆଉ ମୋ ମିସେସ୍ ବି ତାଙ୍କୁ ଅନୁରୋଧ କରିଥିଲେ ବହୁତ କି ମୋତେ ନେଇଯାଆନ୍ତୁ, ମୁଁ ଏକଲା ଏଇଠି କ'ଣ କରିବି, ଆଉ ମୋ ସ୍ୱାମୀ ସହିତ ମୁଁ ବି ଥାନାକୁ ଯିବି। କିନ୍ତୁ ସେ କଥା ମାନିଲେନି, ମୋତେ ଏକଲା ଉଠେଇ ଆଣି ଥାନାରେ 2-3 ଘଣ୍ଟା, 3 ଘଣ୍ଟା, 10ଟାରୁ 12ଟା 12:30 ପର୍ଯ୍ୟନ୍ତ ଅଟକେଇ ରଖିଲେ।